+3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲା, ଆଜିର ଭିଡ଼ିଓକୁ ଯେଉଁମାନେ ମିସ୍ କରୁଛନ୍ତି, ଦେଖୁନାହାନ୍ତି, ତ ସେମାନେ ତୁମମାନେ ଜାଣିନିଅ, ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ମିସ୍ କରିଦେଲ, ଏକ୍ଜାମ୍ର ପ୍ରଶ୍ନ ଗୁଡ଼ିକୁ ମିସ୍ କରିଦେଲ। ମୋ କଥା ଧ୍ୟାନ ଦେଇ ବୁଝ। କୋର୍ 5 ଏବଂ 6 ଯେଉଁ ରହିଛି, କ'ଣ କୋର୍ 5ରେ ତୁମର କ'ଣ ରହିଛି ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଆଜି ଭାଷା ଉପରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଲିପି ଉପରେ କୋଶ୍ଚିନ୍ ଗୁଡ଼ିକୁ ଆଣିବି, don't worry. Then core 6ରେ କ'ଣ ରହିଛି ନା ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ବିଶେଷ କରି ଯେଉଁ ଭାଷାକୁ ନେଇକି କେଉଁଭଳି ସବୁ ପ୍ରଶ୍ନ ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ଆସିଲା ଭଳି ମୁଁ ଜାଣିବାର କଥା। କେବଳ ପରୀକ୍ଷା ନୁହଁ, ତୁମେ ଆଗାମୀ ସମୟରେ ଯଦି ଏଇ ଓଡ଼ିଆ ଭାଷାକୁ ନେଇକି CPET, ଯେଉଁ ଆମର PG entrance ଦିଅ, ନେଟ୍ JRF ଦିଅ, ଯାହା ବି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ଓଡ଼ିଆ ଭାଷାକୁ କେନ୍ଦ୍ର କରିକି, ତ ଏଇ ଯେଉଁ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ମୋ କଥା ସମସ୍ତେ ବୁଝିଗଲ? ତେଣୁକରି ସମସ୍ତେ ଆଜି ଧ୍ୟାନ ଦେଇ ଭିଡ଼ିଓକୁ ବୁଝିବ, ଖାମଖିଆଲ କି ନେବନି। ଏ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ଉପଯୋଗୀ ରହିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଆରମ୍ଭ କରିବା କ୍ଲାସ୍କୁ। ଠିକ୍ ଅଛି। ଆଉ ଗୋଟେ ମାଷ୍ଟର ପ୍ଲାନିଂ କହୁଛି, ଧ୍ୟାନ ଦେଇ ବୁଝ। ତୁମମାନଙ୍କ ପରୀକ୍ଷାରେ ଯେଉଁ 1 ମାର୍କସ୍ ପ୍ରଶ୍ନ ଆସିବ, 2 ମାର୍କସ୍ ଆସିବ, 3 ମାର୍କସ୍ ଆସିବ, ଏମିତି ପାଟର୍ନ ରହୁଛି। 1, 2, 3, 7 ମାର୍କସ୍। ଆଉ କେଉଁଠି କେଉଁଠି କ'ଣ ହେଉଛି ନା 2 ମାର୍କସ୍ ଆଣ୍ଡ 12 ମାର୍କସ୍, ଏମିତି ହେଉଛି। ସେ ପାଟର୍ନ ବି ଯାହା ବି ଥାଉ, ସର୍ଟ କୋଶ୍ଚିନ୍ କଲେ କ'ଣ ବୁଝିବା? 1, 2, 3 ମାର୍କସ୍ ବୁଝିବା, ହେଲା। ତେଣୁକରି ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସେ, ତୁମେ ଏଇଭଳି ଆଟେଣ୍ଡ କରିବ, ଡରିବାର ନାହିଁ। ଭାଷାକୁ କେନ୍ଦ୍ର କରି ଏଇଭଳିଆ ସବୁ ପ୍ରଶ୍ନ ଆସିବ। ତୁମେମାନେ ଏଇଟା 1 ମାର୍କସ୍, ଆକୁ ଯଦି ତୁମେ ଏକ୍ସପ୍ଲେନ୍ କରି ଲେଖିଦେବ, ଦେନ୍ ଏଇଟା 2 ମାର୍କସ୍ ମଧ୍ୟ ହେଇପାରିବ। ମୋ କଥା କ୍ଲିୟର ତ? ବୁଝିଗଲ? ଚାଲ ଯିବା କ୍ଲାସ୍ ବୁଝିବା, ଧ୍ୟାନ ଦେବା। ଆଚ୍ଛା, ଭାଷା କାହାକୁ କୁହାଯାଏ? ମଣିଷର ମୁଖ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଭାଷା କୁହାଯାଏ। ଠିକ୍ ଅଛି, ଜାଣିପାରିଲ? ମଣିଷର ମୁଖରୁ ବାହାରୁଥିବା, ନିର୍ଗତ ହେଉଥିବା, ନିଃସୃତ ଅର୍ଥଯୁକ୍ତ, କିଛି ଅର୍ଥକୁ ବହନ କରୁଥିବ ବା କିଛି ଅର୍ଥ ନଥିବ, ଏ ଭାଷା ପଦବାଚ୍ୟ ନା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିତି ଲେଖିବ, ନିଜ ଭାଷା ଲେଖିବ, ଡରିବାର ନାହିଁ। ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି? ଆମେ ଜାଣିଛେ ପୂର୍ବୀ ମାଗଧୀ ଅପଭ୍ରଂଶ ହେଲା ବା ଅର୍ଦ୍ଧମାଗଧୀ ଅପଭ୍ରଂଶ। ଯଥାର୍ଥରେ ଆମେ କହିବା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି ଘଟିଛି। ଆଚ୍ଛା, ଭାଷାକୁ କେନ୍ଦ୍ର କରି ଆଉ ପ୍ରଶ୍ନ ଦେଖିବା। ଭାରତୀୟ ଆଧୁନିକ ଭାଷାର ଜନନୀ ଭାବରେ, ଦେଖ, ଭାଷା ଅଛି ତୁମମାନଙ୍କର ଯେଉଁ ଭାଷା ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ, ଭାଷାର ସଂଜ୍ଞା, ଆଞ୍ଚଳିକ ଭାଷା, ଟୋଟାଲି ଉପରେ ଭାଷା ଆଜି ତୁମମାନଙ୍କର କ୍ଲିଅର। ଭାଷାକୁ ନେଇ ଯେଉଁ ଭଳିଆ ସବୁ ପ୍ରଶ୍ନ ପରୀକ୍ଷାରେ ଆସିପାରିବ, ସେସବୁ କ୍ଲିଅର। ଠିକ୍ ଅଛି। ଭାରତୀୟ ଆଧୁନିକ ଭାଷାର ଜନନୀ ଭାବରେ କାହାକୁ ଗ୍ରହଣ କରାଯାଏ? ସଂସ୍କୃତ ଭାଷା। ଏଇଟା ଆମେ ସମସ୍ତେ ଜାଣିଛେ। କ'ଣ ନା ଯେଉଁ ଭାରତୀୟ ଆଧୁନିକ ଭାଷାରଟା କ'ଣ ନା ଜନକ। ସଂସ୍କୃତ ଭାଷାରେ କେତୋଟି ସ୍ତର ଦେଖିବାକୁ ମିଳେ? ଜାଣିଛେ କେତୋଟି ନା ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ ସମୟସୀମା କେତେ ପିଲାମାନେ? ନା ଖ୍ରୀଷ୍ଟପୂର୍ବ 1500ରୁ 800। ଏବଂ ଲୌକିକର କେତେ ପିଲାମାନେ? ନା କମ୍, ମାତ୍ର 300 ବର୍ଷ। କ'ଣ ନା ଖ୍ରୀଷ୍ଟପୂର୍ବ 800ରୁ 500। ଖ୍ରୀଷ୍ଟପୂର୍ବ କହିଲେ କ'ଣ ପିଲାମାନେ? ନା ଓଲଟା ଚାଲିବ, ହେଲା, ବଡ଼ରୁ ସାନ କ୍ରମେ ଚାଲିବ, ସାନରୁ ବଡ଼ ନୁହେଁ। ଜାଣିପାରିଲ? ନେକ୍ସଟ ଯିବା। ଆମେ ଜାଣିଛେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରହିଲା, ତ ତାର ସମୟ ସୀମା ପିଲାମାନେ କେତେ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଜାଣିପାରିଲ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ତାପରେ ଆମର 1000ରୁ କ'ଣ ପିଲାମାନେ ଆରମ୍ଭ ହେଇଯାଉଛି? କ'ଣ କିରେ, ଆମର ଯାଉଛି କ'ଣ ପ୍ରାକୃତ, ପାଲି, ପ୍ରାକୃତ ନା ନାଇଁ? ତାପରେ ଯେଉଁ ଖ୍ରୀଷ୍ଟପୂର୍ବ ସବୁ ଆସିବ, ସରି ପିଲାମାନେ, ମଧ୍ୟ ଭାରତୀୟ ଆମର ଆଧୁନିକ ଆରମ୍ଭ ହେଇଯାଉଛି, ସରି। ଆଚ୍ଛା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରିଛି? କ'ଣ କ'ଣ ନା ତିନୋଟି ସ୍ତର, ପାଲି, ପ୍ରାକୃତ, ଅପଭ୍ରଂଶ। ପାଲିର ସମୟ କେତେ ନା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ତାପରେ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ତାପରେ ସରି, ଖ୍ରୀଷ୍ଟାବ୍ଦ 500ରୁ, ପିଲାମାନେ ଟିକେ ଏଇ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଯେଉଁ ପ୍ରାଚୀନ ଭାରତୀୟ ଆମର ଆର୍ଯ୍ୟ ଭାଷା ଯେଉଁ ରହିଛି, ପ୍ରାଚୀନ, ମଧ୍ୟ, ଆଧୁନିକ। ତ ପ୍ରାଚୀନ ସମୟ ପିଲାମାନେ କେତେ ନୋଟ୍ କରି ରଖିଥାଅ। ଖ୍ରୀଷ୍ଟପୂର୍ବ ପରୀକ୍ଷାରେ ପ୍ରଶ୍ନ ଆସିବ ନା, ହୁଏତ ଯେଉଁଟା ହେଲେ ପକାଇଦେବ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପ୍ରାଚୀନର, ଏବଂ ମଧ୍ୟରେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟାବ୍ଦ 1000, ଏବଂ ଆଧୁନିକ ହେଉଛି କ'ଣ ଖ୍ରୀଷ୍ଟାବ୍ଦ 1000 ଆଜି ପର୍ଯ୍ୟନ୍ତ ହେଲା। ତ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରହିଛି, ତାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପାଲି, ପ୍ରାକୃତ, ଅପଭ୍ରଂଶ। ତ ପାଲିର ସମୟସୀମା କେତେ? ମଧ୍ୟ ଭାରତୀୟ ଆର୍ଯ୍ୟ ସମୟସୀମା କେତେ? 500ରୁ 1000, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ତ ସେଇ 500ରୁ ଷ୍ଟାର୍ଟ ହେବ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ପାଲି। ପ୍ରାକୃତ କେତେ ପିଲାମାନେ? ନା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ତାପରେ ଅପଭ୍ରଂଶର କେତେ ନା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। କ୍ଲିଅର? ଏଇଟା ହେଲା କଥା ଥିଲା। ଏଇଟା ନିହାତି ପକାଇଦେବ ପରୀକ୍ଷାରେ, ଯେକୌଣସି ଗୋଟେ ପ୍ରଶ୍ନ ପକାଇଦେବ। ପ୍ରାକୃତ ଭାଷା କେତୋଟି ସ୍ତର ଦେଇ ନା ପାଞ୍ଚଟି ସ୍ତର: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଏଇଟା ମନେ ରଖିଥିବା ପିଲାମାନେ, ଯେମାନେ ପ୍ରାକୃତ ଭାଷା ରହିଲା ତ ତାର ପାଞ୍ଚଟି ସ୍ତର ଆମେ ଦେଖିବାକୁ ପାଇପାରିବା। ତାପରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ନା ଇଣ୍ଡୋ ୟୁରୋପୀୟ, ଯାହା ଆମେ କହୁଛେ ଇଣ୍ଡୋ ଇରାନିଆନ୍ ଭାଷା ହେଲା। ଆଚ୍ଛା, ଅନୁରଣନ ସିଦ୍ଧାନ୍ତ, ଆମର ଯେଉଁ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ପ୍ରକାର ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଅଛି, ତ ଯଦି ଆମେ ଦେଖିବା ଯେଉଁ ଅନୁରଣନ ଯାହାକୁ ଆମେ କହୁଛେ ଡିଙ୍ଗଡଙ୍ଗ ଥିଓରିର ପ୍ରବର୍ତ୍ତକ କିଏ ଥିଲେ ନା ପ୍ଲାଟୋ, ଗ୍ରୀକ୍ ଦାର୍ଶନିକ Plato, Greek philosopher Plato. Okay, next question ଦେଖିବା। ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କ୍ୱେଶ୍ଚନ୍ ସବୁ ମିଶିକି ଅଛି। ମୁଁ ତୁମ ବାରମ୍ବାର କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ ହିଁ ବଢ଼ିଆ କଥା, କାହିଁକିନା ତୁମମାନେ ଏକ୍ଜାମ୍ରେ କ'ଣ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ତୁମର କାମରେ ଲାଗିବ। ଯେଉଁ ସେମିଷ୍ଟାର ଏକ୍ଜାମ୍ ହେଉଛି ନା, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହେବ, ତୁମମାନେ ଏକ୍ଜାମ୍ରେ ପ୍ରଶ୍ନ ଦେଖିଲେ ହିଁ ଆନ୍ସର୍ ଜାଣିପାରିବ। ଯଦି ଗୋଟେ ପିଲା ଭିଡ଼ିଓ ଧ୍ୟାନ ଦେଇ ବୁଝିଥାଅ, ଯଦି ପାରିବ ନୋଟ୍ ମଧ୍ୟ କରିଦିଅ। ଫାଷ୍ଟ ଭିଡ଼ିଓକୁ ୱାଚ୍ କର, ଦେନ୍ ଆଉ ଥରେ ପ୍ଲେ କରି ନୋଟ୍ କରିଦିଅ, ଆହୁରି ବଢ଼ିଆ କଥା। ଯଦି ନୋଟ୍ କରିବ କରିଦେବ। ସଂକେତ ବା ନିର୍ଣ୍ଣୟ ସିଦ୍ଧାନ୍ତ। ଦେଖ, ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ପ୍ରକାର ସିଦ୍ଧାନ୍ତକୁ ନେଇକି ମୁଁ ଗୋଟେ ଲାଇଭ୍ କ୍ଲାସ୍ କରିଛି, ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟକୁ ଯାଇ ଦେଖ। ମୁଁ ଡାଇରେକ୍ଟ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଛି, ପ୍ଲେଲିଷ୍ଟରେ ଭିଡ଼ିଓଟା ଅଛି, ସମସ୍ତେ ପ୍ଲେଲିଷ୍ଟ ଯାଇ ଦେଖ ହେଲା। ଆଚ୍ଛା, ସଂକେତ ବା ନିର୍ଣ୍ଣୟ ଯେଉଁ କହୁଛେ ସିମ୍ବଲିକ୍ ଥିଓରିର କିଏ ନା ରୁଷୋ। ଅନୁକରଣର କିଏ ପିଲାମାନେ, ଯେଉଁଟା ଆମେ କହୁଛେ ଇମିଟେଟିଭ୍ ଥିଓରି ହେଲା, ତାର ପ୍ରତିଶବ୍ଦ କ'ଣ ନା ଇମିଟେଟିଭ୍ ଥିଓରି, ଅନୁକରଣ ସିଦ୍ଧାନ୍ତ। ଆବେଗର ସିଦ୍ଧାନ୍ତର କିଏ ପିଲାମାନେ ପ୍ରବର୍ତ୍ତକ ନା କାଡଲିଫ୍। ଶ୍ରମ ପରିହାରମୂଳକର କିଏ ନା ନଏର। ଇଙ୍ଗିତର କିଏ ନା ଡକ୍ଟର ରାୟ। ଓକେ, ଗେସୁରାଲ ଥିଓରି ଯେଉଁଟା ଆମେ କହୁଛେ। ସଙ୍ଗୀତ ସିଦ୍ଧାନ୍ତର କିଏ ପିଲାମାନେ ନା ଅଟୋ ଜେସ୍ଫେରସନ୍। ଓକେ, ସିଙ୍ଗସଙ୍ଗ ଥିଓରି ନା ମଣିଷର ଗୁଣୁ ଗୁଣୁ ଗାନରୁ ହିଁ ଯେ ଭାଷା ଉତ୍ପତ୍ତି, ଏହି ସଙ୍ଗୀତ ଥିଓରିଟା ଦାବି କରିଥାଏ। ପ୍ରେମ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ନା ହଡସନ୍ ହେଲା। ତ ସମ୍ପର୍କର କିଏ ନା ଜି ରେଭେଜ। ସମନ୍ୱିତର କିଏ ପିଲାମାନେ ନା ହେନରୀ ସୁଇଟ୍। ସମନ୍ୱିତ କଲେ ଏକତ୍ରିତ ହେବା ଯେଉଁଟା ଆମେ କହୁଛେ। ପ୍ରତିବିମ୍ବ ସିଦ୍ଧାନ୍ତର କିଏ ପିଲାମାନେ ନା ସ୍ନେଗେଲ। ଠିକ୍ ଅଛି। ସଂସ୍ଥାପକ କିଏ ଥିଲେ ନା ଭର୍ତ୍ତୃହରି। ମନେ ପିଲାମାନେ, ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ ହେଲେ ଭର୍ତ୍ତୃହରି ଏବଂ ପ୍ରବର୍ତ୍ତକ ଥିଲେ ସ୍ନେଗେଲ। ବିବର୍ତ୍ତନର କିଏ ପିଲାମାନେ ନା ଡାରୱିନ୍। ଆଚ୍ଛା, ଆଉ ଟିକେ ମଡେଲ କ୍ୱେଶ୍ଚନ୍ ଆଡ଼କୁ ଯିବା। କୌଣସି ଭୂଖଣ୍ଡରେ ପ୍ରଚଳିତ ସରକାରୀ ସ୍ତରୀୟ ଭାଷାକୁ କେଉଁ ଭାଷା କୁହାଯାଏ ନା ମାନକ ଭାଷା, ଯେଉଁଟା ଆମେ କହୁଛେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। କ'ଣ ପିଲାମାନେ ନା କୌଣସି ଭୂଖଣ୍ଡରେ ପ୍ରଚଳିତ ସରକାରୀ ସ୍ତରୀୟ ହେଲା, ଗଭର୍ଣ୍ଣମେଣ୍ଟ ଲେବୁଲର ଯେଉଁ ଲାଙ୍ଗୁଏଜଟା ଆମେ ୟୁଜ୍ କରୁଛେ, ତାକୁ ଆମେ ସମସ୍ତେ ଯେଉଁଟା ଆମେ କହୁଥାଉ ସରକାରୀ ସ୍ତରୀୟ ଭାଷା ଯେଉଁଟା ଆମକୁ ତାକୁ ମାନକ ଭାଷା। ଠିକ୍ ଅଛି। ଆଚ୍ଛା, କୌଣସି ଏକ ଭୂଖଣ୍ଡର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଚଳିତ ଭାଷା କ'ଣ କୁହାଯାଏ ନା ଆଞ୍ଚଳିକ ଭାଷା। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ରହୁଛି ନା, ସବୁଆଡ଼େ ସେଇଟା ସମେତ କ'ଣ କହୁଛନ୍ତି କି ନା, ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭାଷା ଭିନ୍ନ ଭିନ୍ନ। କେଉଁଠି ଟି କୁହନ୍ତି, କେଉଁଠି ହୁଁ କୁହନ୍ତି, ମାନେ ତୁମେ ଜାଣିଥିବ ପିଲାମାନେ, କିଛି କିଛି ୱାର୍ଡ଼ରେ ମଧ୍ୟ ଡିଫରେନ୍ସ ରୁହେ ଆମର। ଠିକ୍ ଅଛି। ପ୍ରତ୍ୟେକ 15ରୁ 20 କିଲୋମିଟର ଭିତରେ ଯଦି ଆମେ ଦେଖିବା ହୁଏତ, କିମ୍ବା 50 କିଲୋମିଟର ଭିତରେ କିଛି ନା କିଛି ଭାଷା ଆମର ବଦଳି ଯାଇଥାଏ। ଭାଷା ନ ବଦଳିଲେ ଆମ ଶବ୍ଦ ଗୁଡ଼ିକ ଟିକେ ଟିକେ ଚେଞ୍ଜେସ୍ ଦେଖାଯାଏ। ଆଚ୍ଛା, ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷା କ'ଣ କୁହାଯାଏ ନା ଉପଭାଷା କୁହାଯାଏ। ପିଲାମାନେ, କ୍ଲାସ୍ଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟରେ ଜଣାଅ, କ୍ଲାସ୍ ଭଲ ଲାଗୁଛି ନା ନାହିଁ। ମୁଁ ଅଲରେଡ଼ି କୋର୍ 5 6ର ବିଭିନ୍ନ ପ୍ରକାର ଭିଡ଼ିଓ କରିଛି, ପ୍ଲେଲିଷ୍ଟ ଦେଖ, ବାରମ୍ବାର କହୁଛି। ଠିକ୍ ଅଛି। ଆମେ ଆଗକୁ ମଧ୍ୟ ଆହୁରି କ୍ଲାସ୍ କରିବା, ସମସ୍ତେ ଯୋଡ଼େଇ ଥାଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଯାହା ଡାଉଟ୍ ରହିବ ମୋତେ ଡାଇରେକ୍ଟ ସେଠି ପଚାରିପାରିବ। ଠିକ୍ ଅଛି। ମୁଁ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରେ ପ୍ରାୟ ସମୟରେ। କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷର ବ୍ୟବହୃତ ଭାଷା କ'ଣ କୁହାଯାଏ ନା ବ୍ୟକ୍ତ ବୋଲି। ଠିକ୍ ଅଛି ପିଲାମାନେ, ସମସ୍ତେ ଭିଡ଼ିଓକୁ ସେୟାର କର ସମସ୍ତ ଫ୍ରେଣ୍ଡକୁ, ସମସ୍ତେ ଉପକୃତ ହୁଅନ୍ତୁ। ଓଡ଼ିଶାରେ ସରକାରୀ ସ୍ତରରେ ପ୍ରଚଳିତ ଭାଷାର ନାମ କ'ଣ ନା ଓଡ଼ିଆ। ସିମ୍ପଲ୍ କଥା। ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି ପିଲାମାନେ ନା ତିନୋଟି। ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତିନୋଟି ଉପଭାଷା ରହିଛି ହେଲା। ଓଡ଼ିଆ ଭାଷାର କେତୋଟି ଉପଭାଷା ନା ତିନୋଟି। ଗୋଟେ ହେଲା ପଶ୍ଚିମୀ, ସମ୍ବଲପୁରୀ, ଉତ୍ତରୀ ଆଉ ଦକ୍ଷିଣୀ। ଠିକ୍ ଅଛି। ଆଚ୍ଛା, ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ପୁରୀ ବୋଲିରେ କେଉଁ ଆଞ୍ଚଳିକ ଭାଷାର ପ୍ରଭାବ ରହିଛି ନା ପୂର୍ବୀ ଆଞ୍ଚଳିକ ଭାଷା। ଠିକ୍ ଅଛି ପିଲାମାନେ, ଏମିତି ପ୍ରଶ୍ନ ମଧ୍ୟ ହୁଏତ ଆସିଯାଇପାରେ। A Comparative Grammar of the Modern Aryan Languages of India John Beames ରଚନା କରିଛନ୍ତି। ଠିକ୍ ଅଛି। ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋଲୋଜିର ରଚୟିତା କିଏ? ସେଇ ଜନ୍ ବିମ୍ସ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନର ରଚୟିତା କିଏ ନା କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଏବଂ ଲିପି ବିବର୍ତ୍ତନ। ଆମେ ଲିପି ସମ୍ପର୍କରେ ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବା। ଲିପିର ବିବର୍ତ୍ତନ କ'ଣ ଦେଖାଯାଇଛି, କେଉଁ ଲିପି କ'ଣ ହେଲା, କେଉଁ ଲିପିର ଆବିଷ୍କର୍ତ୍ତା କିଏ, କେଉଁ ଲିପିରେ କ'ଣ ସବୁ ଭାଷା ରହିଥିଲା, ସବୁ ବିଭିନ୍ନ ଲିପିକୁ ସେପାରେଟ୍ ଭିଡ଼ିଓ ଆଣିବା। ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର ରଚନା ନା କୁଞ୍ଜବିହାରୀ ତ୍ରିପାଠୀ। ପ୍ରାଚୀନ ଓଡ଼ିଆ ଅଭିଲେଖ ଏବଂ ଓଡ଼ିଆ ଭାଷା ଲିପିର ବିବର୍ତ୍ତନ, The Evolution of Oriya Language and Script, କିଏ ନା କୁଞ୍ଜବିହାରୀ ତ୍ରିପାଠୀ। ମନକ ପିଲାମାନେ, ତାଙ୍କର ଏଇଟା ଗବେଷଣା ସନ୍ଦର୍ଭ ଥିଲା, ହେଲା। ଏ ବୁକ୍ଟା ସେ ଲେଖିଲେ ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ, ପ୍ରାଚୀନ ଓଡ଼ିଆ ଅଭିଲେଖ, The Evolution of Oriya Language and Script। ଠିକ୍ ଅଛି। କିଏ ନା କୁଞ୍ଜ ବିହାରୀ ତ୍ରିପାଠୀ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଯାହା ବି ସବୁ ଆଲୋଚନା କରୁଛି, ବାରମ୍ବାର କହୁଛି। ତୁମ ସେମିଷ୍ଟାରରେ ଏ ପ୍ରଶ୍ନ ଗୁଡ଼ିକ ହୁଏତ ଆସିନପାରେ, ଜାଣିଦେଲେ ମୋ ମତରେ ବହୁତ ଭଲ। ମୁଁ ଦେଖାଇ ଦେଉଛି, ଯଦି ପାରିବ ଏହାର ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏତିକି ବାସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆସିଲା, ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ମନେରଖ 22 ଗୋଟି ଭାଷାକୁ। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ମନେରଖ ପିଲାମାନେ, ଅଲିଚିକ ଲିପିରେ, ଯିଏକି ରଘୁନାଥ ମୁର୍ମୁ ଥିଲେ ଏହାର ଆବିଷ୍କର୍ତ୍ତା ବୋଧ ହୁଏ। ରଘୁନାଥ ମୁର୍ମୁଙ୍କ ମାନେ ଆକୁ ସୃଷ୍ଟି କରିଥିଲେ। ଠିକ୍ ଅଛି। ଅଲିଚିକ ଲିପି ଥିଲା ଏହାର ସାନ୍ତାଳୀ ଭାଷାର ଲିପି। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ ପିଲାମାନେ? ନା ଷଷ୍ଠ, 6 ନମ୍ବର ରହୁଛି ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାରେ। ତ ପ୍ରଥମ କ'ଣ ପିଲାମାନେ? ତାମିଲ। ମନେ ରଖିଥିବା ପିଲାମାନେ, ମୁଁ ଗୋଟେ ଲିଷ୍ଟ ଦେଖାଉଛି। ମନେ ରଖ, କେଉଁ ମସିହାରେ ଓଡ଼ିଆ ଭାଷାକୁ, ସରି, ଭାରତ ସରକାର ଭାଷା ସର୍ବେକ୍ଷଣ ସଂସ୍ଥା ତରଫରୁ କେତେ ମସିହାରେ ସମ୍ବଲପୁରୀ ଭାଷାକୁ ଓଡ଼ିଆ ଭାଷାର ଉପଭାଷା ରୂପେ ଗ୍ରହଣ କରାଗଲା? ପିଲାମାନେ ମନେ ରଖ, 2003ରେ। ଓଡ଼ିଆ ଭାଷାର ଏକ ଉପଭାଷା ରହିଛି ଯାହାକି ସମ୍ବଲପୁରୀ ଭାଷା, ଏଇଟା କେବେ ଗ୍ରହଣ କରାଗଲା ନା 2003ରେ। ଠିକ୍ ଅଛି ପିଲାମାନେ, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିଲେ ବହୁତ ବଢ଼ିଆ ହେବ। ଠିକ୍ ଅଛି। ଆଚ୍ଛା, ଚାଲ ଲିଷ୍ଟ ଦେଖିବା। ଲିଷ୍ଟଟା ଦେଖିନିଅ ପିଲାମାନେ। ଆମର ଯେଉଁ କ୍ଲାସିକାଲ ଲାଙ୍ଗୁଏଜେସ୍ ଅଫ୍ ଇଣ୍ଡିଆ ଯେଉଁ ରହିଛି, ଠିକ୍ ଅଛି, ଦେଖିବା ଆମେ କ୍ଲାସିକାଲ ଲାଙ୍ଗୁଏଜରେ ପିଲାମାନେ ବର୍ତ୍ତମାନ ଆମର ଦେଖିବା କେଉଁଟା ସ୍ତର ପହଞ୍ଚିଯାଇଛି। ଦେଖ, ପ୍ରଥମେ ଥିଲା ତାମିଲ, ସାଂସ୍କ୍ରିଟ ଦ୍ୱିତୀୟରେ ହେଲା। 1, 2, 3, 4, 5, 6, 7, 8, 9, 10, 11 ହେଲା। ଏ ଯେଉଁ 11ଟା କ୍ଲାସିକାଲ ଲାଙ୍ଗୁଏଜ ରହିଛି, ତ ପ୍ରଥମେ କିଏ ମାନ୍ୟତା ପାଇଥିଲା? ମନେରଖ ପିଲାମାନେ, ତାମିଲ। ଦ୍ୱିତୀୟରେ କିଏ ନା ସଂସ୍କୃତ। ତୃତୀୟରେ କିଏ ନା ତେଲୁଗୁ 2008ରେ। କନ୍ନଡ଼ କେତେ ନା ଚତୁର୍ଥରେ। ମାଲାୟାଲମ କେତେ ପଞ୍ଚମରେ। ଓଡ଼ିଆ ହେଲା 6 ନମ୍ବରରେ। ଆକୁ ମନେ ରଖିବା ନିହାତି ଆବଶ୍ୟକ। ହୁଏତ ପିଲାମାନେ ବିଶେଷ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଓଡ଼ିଆ ଷଷ୍ଠ, ଏଇଟା ପିଲାମାନେ ପରୀକ୍ଷା ଉପଯୋଗୀ ରହିବ। ଏବଂ ବର୍ତ୍ତମାନ ଆମର ଯେଉଁ 2024ରେ ଯେଉଁ ଆମର ପାଞ୍ଚଟି ଭାଷା ପୁନର୍ବାର ଶାସ୍ତ୍ରୀୟ ମାନ୍ୟତା ପାଇଛି ପିଲାମାନେ, କ'ଣ ନା ମରାଠୀ, ବେଙ୍ଗଲୀ, ଆସାମୀ, ଆଉ ହେଲା ପ୍ରକୃତ, ଆଉ ହେଲା ପାଲି, ଯେଉଁଟା ଆମେ କହୁଛେ ପ୍ରକୃତ, ଯେଉଁଟା ପ୍ରାକୃତ ଯେଉଁଟା କହୁଛେ ହେଲା। 1, 2, 3, 4, 5, ଠିକ୍ ଅଛି। 1, 2, 3, 4, 5। ତ ମରାଠୀ, ବେଙ୍ଗଲୀ, ଆସାମୀ, ଆଉ ଗୋଟେ ହେଲା ପ୍ରାକୃତ, ହେଲା ପାଲି। ଏଇଟା କେବେ ପାଇଲା ପିଲାମାନେ? ମନେ ରଖ 2024ରେ। ଏଇଟା ମନେ ରଖ ପିଲାମାନେ। ଆଚ୍ଛା, ଜାଣିଲ ସବୁ କଥା ଜାଣିଲ ତ? ପ୍ରଥମେ ତାମିଲ। ଏଇଟା ପିଲାମାନେ, ଏଇ ଛଅଟା ପିଲାମାନେ ମନେ ରଖ ବାଧ୍ୟତାମୂଳକ ହେଲା। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ତ ନିହାତି ରୂପେ ତୁମମାନଙ୍କର ଭାଷା ସମ୍ପର୍କରେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ, ତୁମେ ନିହାତି ଆଟେଣ୍ଡ କରିବ। ଲିପିକୁ ନେଇକି ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ଭିଡ଼ିଓ ଆଣିବି। କ୍ଲାସ୍ଟା କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟରେ ଜଣାଇବ, ଠିକ୍ ଅଛି। ଆଉ ଭିଡ଼ିଓଟୁ ଯେତେ ସେୟାର କର, ସମସ୍ତେ ଉପକୃତ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ଯଦି ମୋ ସହ ଡାଇରେକ୍ଟ କଥା ହେବାକୁ ଚାହୁଁଛ ମ୍ୟୁଚୁଆଲ୍, ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ।